ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଅଛନ୍ତି। ତ ବର୍ତ୍ତମାନ ଆମେ ଆସିଯାଇକି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଜାଗା, ଯେଉଁଟାକି ୱାଟର ପାର୍କ ବୋଲି ନାମରେ ଜଣାଶୁଣା, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟର ବହୁତ ବଢ଼ିଆ ଜାଗା। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱର ପଦ୍ମାବତୀ ୱାଟର ପାର୍କ। ତ ଯେଉଁଟା ଦେଖିବା କି କ'ଣ ସବୁ ଭିତରେ ସବୁ କେତେ ବଢ଼ିଆ ପାର୍କ କରିଛନ୍ତି ଆଉ ଛୁଆମାନଙ୍କ ପାଇଁ ଖେଳଣା ସବୁ କ'ଣ ସବୁ ଅଛି, ତ ଦେଖିବା। ଚାଲ ଏନ୍ଜୟ କରିବା, ଆପଣମାନଙ୍କ ସାଙ୍ଗ ନେଇକି ଯାଉଛି। ଆଉ ଆମେ ଆସିଛୁ ମୋ ସାନ ଭାଇ ସାଙ୍ଗରେ। ସେପଟେ ମୋ ସାନ ଭାଇ ଠିଆ ହେଇଛି, ଗାଡ଼ି ପାର୍କ କରିଦେଇছে। ଆଉ ବର୍ତ୍ତମାନ ଆମେ ଏଇ ଗେଟ୍ ସାମ୍ନାରେ ହିଁ ଅଛୁ, ସାମ୍ନାରେ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ଯାଉଛେ। ତ ଚାଲନ୍ତୁ ଏଣ୍ଟ୍ରି କରିବା ଆଉ ଦେଖିବା ସେ ଭିତରେ କ'ଣ କେତେ ଏନ୍ଜୟ କରିପାରୁଛେ। ଆଉ ସେଠି ୱାଟରଫଲ୍ ଅଛି ବୋଲି କହୁଛନ୍ତି, ଆଉ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଟିକେଟ୍ କରିଦେଇଛେ। ଆଉ ଟିକେଟ୍ ଆମକୁ ଦେଲେ କେମିତି ଦେଖନ୍ତୁ, ଗୋଟେ ବ୍ରେସଲେଟ୍ ଟାଇପ୍ର ଗୋଟେ ଦେଲେ, ତ ବଢ଼ିଆ ଲାଗୁଛି। ନୂଆ ଷ୍ଟାଇଲ୍ର ଟିକେ ଟିକେଟ୍ ଦେଉଛନ୍ତି। ଟିକେଟ୍ କେଠି ହଜେଇ ଦେବ, କ'ଣ କରିବ? ଗୋଟେ ଅଠା ବି ଅଛି, ତ ଷ୍ଟିକର୍ ଦେଇଦେଲେ ଆମକୁ ବଢ଼ିଆ ଲାଗୁଛି। ଭାଇ, କେମିତି ଲାଗୁଛି? ବ୍ରେସଲେଟ୍ ଟାଇପ୍ର। ଆମ ହାତ ଦେଖୁ ଦେଖୁ କହୁଛନ୍ତି ରାଖୀ ଫାଖି ବାନ୍ଧିବେ ନା କ'ଣ? ଯାଅ। ଆଉ ଦେଖନ୍ତୁ, ଏଇଟା ପଶି ଆସିକି ଆମେ ଦେଖିଲେ ଏଠି ସାଇକେଲ ଅଛି। ଏଇଟା ବୋଧେ canteen side, tea, coffee, drink ସବୁ ୱାଟର ଫାଟର ମିଳିବ। ଆଉ ଏଠି ଅଛନ୍ତି ଆମର ବୁଢ଼ୀମା। ମ୍ୟାପ୍ ଫ୍ୟାପ୍ ବି ତ ନାହିଁ, କେଉଁ ସାଇଡ଼କୁ ଯିବା କେଉଁ ସାଇଡ଼କୁ ଜାଣିପାରୁନା। ଏଠି ସବୁ ବସିକି ରେଷ୍ଟ କରିବାର, ଫୁଡ଼୍ ଅର୍ଡ଼ର କରିପାରିବେ, ଫାଷ୍ଟ ଫୁଡ଼୍ ଖାଇପାରିବେ। ତ ଚାଲ ଏପଟେ ଯିବା। 2ଟା 1 ବାଜିଲାଣି, ସରି, 2ଟା 5। ବଡ଼ ୱାଚ୍ଟା ଗୋଟେ ଅଛି। ଆଉ ୱାଟରଫଲ୍ଟା କେଉଁ ସାଇଡ଼୍ରେ ଅଛି, ସେଇଟା ଆମେ ବର୍ତ୍ତମାନ ଦେଖିବା ପାଇଁ ଯାଉଛେ। ୱାଟରଫଲ୍ ଏଇଠି ବି ଟିକେଟ୍ କାଉଣ୍ଟର କ'ଣ? ଏଠି ଆହୁରି ଭିତରେ ବି କ'ଣ ଟିକେଟ୍ କାଉଣ୍ଟର କ'ଣ? ଓହୋ, ଏଇଠି ୱାଟର ପାର୍କକୁ ପଶିବ ମାନେ ସେଠି ଆହୁରି ଟିକେଟ୍। ଭଗବାନ, ଆମେ ବୋଧେ ଫ୍ରିରେ ବୋଧେ ସେଠି। କେତେ ଟଙ୍କା ଟିକେଟ୍ ହେଇଥିବ, ଆମେ ପଚାରିକି ବୁଝୁଛେ। ସେଇଠି ଆଣ୍ଡ ଟିକେଟ୍ ଏଠି ବି କରତେ ପଡ଼ିବ। ଏଇଟା ଦେଖନ୍ତୁ, ଏଠି ସବୁ ଏଇଟା କ'ଣ କୁହନ୍ତି, କି ଖେଳ ମୁଁ ଜାଣିନି, ବଟ୍ ଏଠି ଯାଇକି ସେ ଖେଳିପାରିବେ। ବଟ୍ ଏଠି ପଶିବା ପାଇଁ ହେଲେ ତୁମକୁ 200, 250 ଟଙ୍କା ଦେଇତେ ପଡ଼ିବ ଜଣକା। ବା ଏତେ ଟଙ୍କା ଆମ ପାଖରେ ନାହିଁ ଭାଇ। ଆମକୁ ତ ଏଣ୍ଟ୍ରି କରିବା ପାଇଁ ଆମ ପାଖରେ ପଇସା ନାହିଁ। ବଟ୍ 250 ଟଙ୍କା କହିଲା ବେଳକୁ ନା, ଆମେ ପଶିବାନି, କାଲି ବୁଲି ବୁଲା ଦେଇକି ପଳେଇବା। ଆଉ ଦେଖିଦିଅନ୍ତୁ ଟିକେ, ଦେଖ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ପାର୍କ ସାଇଡ଼୍, ଗୋଟେ ଆଡ଼େ ମାନେ ଆଉ ଗୋଟେ ସାଇଡ଼୍ ଯେଉଁଟାକି ଗଛପତ୍ର ଲଗାହେଇଛି, ଗାର୍ଡ଼େନ୍ ଟାଇପ୍ର କରିଛନ୍ତି। ଆଉ ସବୁ ଭିତରେ ହେଲା ସେଠି ୱାଟର ପାର୍କଟା ଥିଲା। ସେଠି ଭିତରେ ଭାଇ 250 ଟଙ୍କା ଦେଇକି ଟିକେଟ୍ କରିବା ପାଇଁ କହିଲେ। ଆଉ ସେଥିପାଇଁ ଆମ ପାଖରେ ଭାଇ ଏତେ ପଇସା ନାହିଁ, ତ ଆମେ ଗଲୁନି। ଗରିବ ଲୋକ ତ କ'ଣ କରିବା? ତ ଆମେ ଦୁଇ ଭାଇ ଏପଟେ ଟିକେ ପଳେଇ ଆସିଲୁ ଆଉ ଫଟୋ ଭିଡ଼ିଓ କରୁଛେ। ଆଉ ଗୋଟେ ସାଇଡ଼୍ ଅଛି, ଏଇଟା ଗୋଟେ ସାଇଡ଼୍ ଦେଖନ୍ତୁ। ସେପଟେ ହେଲା ଆଉ ଅଲଗା ଛୋଟ ଛୁଆମାନଙ୍କର ଖେଳଣା ସବୁ ଅଛି। ଛୋଟ ଛୁଆ ବି ବଡ଼ ଛୁଆ ବି ଖେଳିପାରିବେ। ଆଉ ଦୋଳି ଫୋଳି ସବୁ ଅଛି ଏପଟେ। ସେଇଟା ସବୁ ଦୋଳି ଫୋଳି ଅଛି, ଯେଉଁ ଭେରାଇଟି ଟାଇପ୍ର ଖେଳ ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ଟିକେ ଅଲଗା ପ୍ରାଇସ୍ ଦେଇତେ ପଡ଼ିବ ବି ସେଥିପାଇଁ। ସେପଟେ ଆଉ ଗେଟ୍ ଅଛି, ସେଇପଟରୁ ସେମାନଙ୍କୁ ଟିକେଟ୍ କରିକି ସେଇ ଭିତରକୁ ପଶିତେ ପଡ଼ିବ। ଆଉ ଏ ଭିତରେ ବି ଅଛି, ଏଇଟା ବୋଟ୍, ଛୋଟ ବୋଟ୍ଟା ସେପଟେ ଅଛି, ସେଠି ବି ସାୟଦ ପଇସା ଦେବା ପାଇଁ ପଡ଼ିବ। ତ ସେଗୁଡ଼ାକ ଆମେ ଖେଳିବାନି, ଆମ ପାଖରେ ଏତେ ଅର୍ଥ ନାହିଁ। ତ ବର୍ତ୍ତମାନ ଆମେ ଏଇଠୁ ଯିବା, ଆଉ ଗୋଟେ ସେଠି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯିବା ବୋଲି ଭାବୁଛି। ତ କେତେ ସମୟ ଟାଇମ୍ ହେଉଛି କି ନାହିଁ ଆମକୁ ଜଣା ନାହିଁ। ଯଦି ଟାଇମ୍ ହୁଏ ତ ଆମେ ସେଠି ପଶିକି ଯିବା ବୋଲି ଭାବୁଛେ। ତ କ'ଣ ହେଉଛି ଦେଖିବା। ଗୋଟେ ଛୋଟ ୱାଟର ପାର୍କ ଅଛି ଦେଖନ୍ତୁ। ଏପଟେ ଛୋଟ ଛୁଆମାନେ ଆସିକି ଖେଳିପାରିବେ, ବଡ଼ ବି ଛୋଟ ବି ସମସ୍ତେ ଖେଳିପାରିବେ। ବଟ୍ ଆମର ଏଠି ବସିବ, ଆସିବ। ଦେଖନ୍ତୁ, ଏଠି ସବୁ ଯେଉଁ ଯେତିକି ସବୁ ପୋଷ୍ଟର ମରା ହେଇଛି, ଆଉ ପୋଷ୍ଟରରେ ସବୁ ଯେତିକି ସବୁ ପୋଷ୍ଟର ମରା ହେଇଛି, ସେ ସବୁ ଖେଳ ଅଛି। ଆଉ ଏଠି ସବୁ ଯାଇକି ଖେଳିପାରିବେ, ସାଇକେଲ ରାଇଡ଼୍, ଟ୍ରେନ୍ ଚାଲୁ, ଆଉ ସବୁ ବହୁତ ସାରା ଖେଳ ଅଛି, ସେ ସବୁ ଖେଳିବେ। ବଟ୍ ଆମର ଏବେ ଟାଇମ୍ ହେଇଗଲାଣି, 4ଟା ବାଜିଗଲା, ବହୁତ ସମୟ ରହିଲେ। ରିଲ୍ସ ଫିଲ୍ସ ଟିକେ କଲେ, ଟିକେ ମଜାମସ୍ତି କଲେ ଦୁଇ ଭାଇ। ଆଉ ବର୍ତ୍ତମାନ ବାହାରିକି ଯାଉଛେ। ବାହାରେ ଏଣ୍ଟ୍ରି ଗେଟ୍, ଏପଟେ ସବୁ ଟଏଲେଟ୍ ଫଏଲେଟ୍। ଆଉ ବଡ଼ ହାତୀ ଗୋଟେ ଅଛି ଦେଖନ୍ତୁ ଏଠି। ଆଉ ବର୍ତ୍ତମାନ ଏଠି ସବୁ କିଏ ଚା କଫି ସବୁ ଅର୍ଡ଼ର କରିକି ରହୁଛନ୍ତି।
ଭଗବାନ, ଦେଖ ଏଠି ପୁରା ଗାର୍ଡ଼େନରେ, ପାର୍କରେ, ୱାଟର ପାର୍କରେ ସବୁ ଏଠି ଚାଷ ଚାଲିଛି। ଆଉ ବୋଧେ ଯେତିକି ରୁମମେଟ୍ ଅଛନ୍ତି, ତାଙ୍କର ଗୋଟେ ଯେଉଁ ଷ୍ଟାଫ୍ ଗୁଡ଼ାକ, ସେସବୁ ସେ ଚାଷ କରୁଛନ୍ତି, କିଛି ନା କିଛି ଚାଷ କରୁଛନ୍ତି ଆଉ ନିଜ ଖାଇବା ପାଇଁ ମଧ୍ୟ ଚାଷ କରୁଛନ୍ତି। ଆଉ ଏପଟେ ସବୁ ଚଢ଼େଇ ଫଢ଼େଇ ଅଛନ୍ତି ଗୋଟେ। ବର୍ତ୍ତମାନ ସେ ଚଢ଼େଇମାନଙ୍କୁ ଟିକେ ଦେଖିବା ପାଇଁ ଯାଉଛେ। ଆଉ କ'ଣ କ'ଣ ସବୁ ଚଢ଼େଇ ରଖୁଛନ୍ତି, ଜଲ୍ଦି ଜଲ୍ଦି ଦେଖିକି ପଳେଇବା, କାହିଁକିନା ଆମର ବହୁତ ବାଟ ଅଛି ଭାଇ, ଗଲାବେଳକୁ ରାତି ହେଇଯିବ ଭଳିଆ ଲାଗୁଛି। ଆପଣ କ'ଣ ଟିକେ ଖାଇବା, ଟିକେ ଭୋକ ବି ଲାଗିଲାଣି। ଲାଗୁନି? ଲାଗୁନି, ଲାଗୁନି। ଆଚ୍ଛା, ହଉ ଦେଖିବା, ହେଲେ ଟିକେ ଖାଇଦେବା ଯାହାହେଲେ ବି ଟିକେ। ଆଉ ଏମାନଙ୍କ ପାଖକୁ ପହଞ୍ଚିଯାଇଛି। ଦେଖନ୍ତୁ, ଛୋଟ ଛୋଟ ପକ୍ଷୀ ଏକ ରଖିଛନ୍ତି। ଏଗା ସବୁ କ'ଣ ବଢ଼ିଆ ଦେଖାଯାଉଛନ୍ତି। ଏଟା ଏମୁ ବାର୍ଡ଼ ଅଛନ୍ତି, ଦେଖନ୍ତୁ କେତେ ବଡ଼। ଗୋଟେ ବଡ଼ ଘୋଡ଼ାଟା ହେଉଛି ଭାଇ। କେତେ ବଡ଼ ଘୋଡ଼ାଟା! ଏଟା କୁକୁଡ଼ା।
ହଁ, ଏଇ ଟାଇପ୍ର କୁକୁଡ଼ା ଏଗୁଡ଼ା ରଖିଥିଲେ ମୋ ମାମୁଁ ଘର ଗାଁରେ।
ଏ କିସ କୁକୁଡ଼ା? ଯାଅ, ମୁଁ ତ ଜାଣିନି ଏଗୁଡ଼ା କିସ କୁହନ୍ତି। ଇଏ ମୋ ସାଙ୍ଗ ହେଇଛି କୁକୁଡ଼ା ବୋଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା କିସ କୁକୁଡ଼ା ମାଇଲ। ଏଇଟା ତ ପୁରା ଗୋଡ଼ ମାନେ ବାহ, ଗୋଡ଼ ଭଳିଆ ନା କିସ ଦେଖାଯାଉଛି ଏଇଟା। ଗୁଡ଼ାଏ ପାରା ରଖିଛନ୍ତି ଦେଖନ୍ତୁ। ଆଉ ଗୋଟେ ମାସାକାଲି ପିଜିଅନ୍, ମାନେ ଏମାନଙ୍କର ଗୋଡ଼ରେ ବି ଅଛି, ପର ଅଛି, ଚୁଟି ବାହାରି ଦେଇଛି। ଏଇଟା ଦେଖ, କେତେ ଖାଇବା ଦେଇଛନ୍ତି, ସେମାନେ ଖାଉଛନ୍ତି ମନ ଖୁସିରେ। ଏଇଟା ସବୁ ଏଠି ଘୋଡ଼ା ଗୁଡ଼ାକ ରଖିଦେଇଛନ୍ତି, ବାନ୍ଧିକି ରଖିଦେଇଛନ୍ତି। ଭାଇ, ଏପଟେ ଆଉ ଗୋଟେ ଅଛି। ଏପଟେ ପଦ୍ମା ଗାଁ ବୋଲି ଗୋଟେ ଗାଁ ଗୋଟେ କରିଦେଇଛନ୍ତି ବୋଧେ। ମାନେ ତାଙ୍କର କ'ଣ ଗୋଟେ ତାଙ୍କର ଥିବ ସେମିତି ଗୋଟେ, ଯେତିକି ରିଜନ୍ ଗୋଟେ ନେଇକି ଗୋଟେ ବନେଇଛନ୍ତି ଗାଁ ଗୋଟେ। ସେପଟେ ଲେଖିଦେଇଛନ୍ତି ପଦ୍ମା ଗାଁ। ଘର ଫର କେମିତି ଗୋଟେ ଭିଲେଜ୍ ଟାଇପ୍ର କେମିତି ଗୋଟେ କରିଛନ୍ତି ଘର ଗୁଡ଼ାକ ସେପଟେ ଅଛି। ବଟ୍ ଯିବା କି ନାହିଁ ଜାଣିପାରୁନି। ଗୋଟେ ଟାଇମ୍ ହଉ, ଆଖିଟେ ପକେଇ ଦେଇକି ପଳେଇ ଆସିବା। ହଁ, ଦେଖନ୍ତୁ, ପୁରା ବାମ୍ବରେ ଗୋଟେ ଘର ତିଆରି କରିଛନ୍ତି, କେତେ ବଢ଼ିଆ ଗାଁ କରିଛନ୍ତି। ପୁରା ଗୋଟେ ବାଉଁଶରେ ପୁରା ଘର ବନେଇ ଦେଇଛନ୍ତି କେତେ ସୁନ୍ଦର ଭାବରେ। ଏଇଟା କିସ, ଏ ଯେଉଁ ସବୁଠୁ ଲମ୍ବା ଲମ୍ବା ବାଉଁଶ ଗୋଟେ, କ'ଣ ସେ ବାଉଁଶଟା ନାଁଟା ଭୁଲିଗଲି। ସେ ବାଉଁଶରେ କରିଛନ୍ତି, ସିଧା ସିଧା ଥାଏ ବାଉଁଶ ଗୁଡ଼ାକ, ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଭାଇ, ଏଇଟା ଗୋଟେ ମିସାଇଲ୍ ଗୋଟେ କରିଦେଇଛନ୍ତି, ଗୋଟେ ବଡ଼ ମିସାଇଲ୍ ଗୋଟେ କରିଦେଇଛନ୍ତି, ଆକାଶ ଇଣ୍ଡିଆ। ହଁ, ତ ଏଇଟା ଦେଖନ୍ତୁ, ପଦ୍ମା ଗାଁ ପହଞ୍ଚିଗଲେ ଆମେ ପୁରା ଗାଁକୁ। ତ ଏମିତି ପୁରା ଲାଇନ୍ ଲାଇନ୍ରେ ପୁରା ବଢ଼ିଆ ସବୁ କରିଦେଇଛନ୍ତି, ଯେମିତି ପୁରା ଭିଲେଜ୍ ଟାଇପ୍ର, ଯେମିତି ପୁରା ଗାଁରେ ଯେମିତି ଗାଁ ଗହଳିରେ ଯେମିତି ଗୋଟେ ଗାଁ କରିନଥାନ୍ତି ଛପର ଘର, ଖପର ଘର, ସେଇ ଟାଇପ୍ର କରିଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଭାଇ, ଆପଣ ବହୁତ ଲେଟ୍ କରିଦେଲେ, ଆମେ ତ ଟାଇମ୍ ପାସ୍ କରିଦେଲେ, ମାନେ ରିଲ୍ସ ବନେଇକି ସେପଟେ ଟାଇମ୍ ୱେଷ୍ଟ କରିଦେଲେ। ଆଉ ଏପଟେ ଦେଖିଲା ବେଳକୁ ଆମେ ଭଲ ଭଲ ଜାଗା ଗୁଡ଼ାକ ଆମେ ଦେଖିପାରିଲେନି। ଆଉ ଗୋଟେ ଏପଟେ ଗୋଟେ କ'ଣ ଗୋଟେ ଅଛି, ସେପଟେ ଆମେ ଦେଖିପାରିଲେନି। ଯାଉ, ସେପଟେ ଏଇନା ତ ଯାଇ ହେବନି, ଦେଖିକି ଏଇଠି ପଳେଇଯିବା। ଏଇଟା ପୁରା ଗାଁଟା। ଏଇଟା ଏପଟେ ସବୁ ଦୁଇ ସାଇଡ଼୍ ଘର କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆମେ ଭାବୁଥିଲେ ଏଇଟା ଗୋଟେ ଦର୍ଶନୀୟ ଗୋଟେ, ମାନେ ଖାଲି ଏମିତି ଗୋଟେ ଡେମୋ ପାଇଁ ବନେଇଛନ୍ତି, ବଟ୍ ସେଇଟା ସେମିତି କିଛି ନାହିଁ। ବଟ୍ ଏଇଟା ଗୋଟେ କ'ଣ କହିବି, ମାନେ ଯିଏ ବି ଲୋକ ଆସିବେ, ଦୂର ଦୂରାନ୍ତରୁ ଆସିବେ ଯେଉଁମାନେ, ସେମାନେ ଆସିକି ରହିପାରିବେ, ମାନେ ରୁମ୍ ଭଡ଼ା ନେଇପାରିବେ ଗୋଟେ, ସେମାନେ ବୁକ୍ କରିବେ ଘର ଗୁଡ଼ାକ, ସେମାନେ ଆସିକି ରହିପାରିବେ ଏଠି। ଦେଖନ୍ତୁ, ଗୋଟେ ଲକ୍ ଫକ୍ କରିଦେଇଛନ୍ତି, ଯାହା ଭିତରେ ସବୁ କ'ଣ ସବୁ ଫ୍ୟାସିଲିଟି ଅଛି ଦେଖି। ରୁମ୍ ଭିତରକୁ ତ ଆମେ ତ ଯାଇନୁ, କାହିଁକିନା ଏଟାକୁ ବୁକ୍ କରିତେ ପଡ଼ିବ। କେତେ ଗୋଟେ ନାଇଟ୍କୁ କେତେ ଟଙ୍କା ନେବେ ଯାଉଛି ସେମାନେ, ସେମିତି ଅଛି। ତ ସୁବିଧା ଭଲ ଫ୍ୟାସିଲିଟି ଅଛି। ଆଉ ଏପଟେ ଆମର ଗୋଟେ ସିକ୍ୟୁରିଟି ସାର୍ଟା ଗୋଟେ ବସନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଯେମିତି ଗୋଟେ ଗାଁରେ ଆସିକି ରହିଯାଇଛନ୍ତି ଗୋଟେ ସେଇଭଳିଆ ଲାଗିବ, ଗୋଟେ ଟ୍ରାଇବାଲ୍ କମ୍ୟୁନିଟିର ଲୋକ ଗୁଡ଼ାକ ରହୁଛନ୍ତି ସେଇଭଳିଆ ଲାଗିବ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲି ବୁଲିକା ଥକିଗଲେ ଆଉ ବର୍ତ୍ତମାନ ବାହାରିବା ପାଇଁ ଯାଉଛେ। ଭାଇ, କେମିତି ଲାଗିଲା କହ?
ଭଲ ଲାଗିଲା।
ଭଲ ଲାଗିଲା। ନେକ୍ସଟ ଟାଇମ୍ କେବେ ଆସିବା?
ଆଉ ଥରେ କେବେ ଆଉ।
କେବେ ଥରେ କ୍ୟାମେରା ଫ୍ୟାମେରା ନେଇକି ଆସିବା ତ?
ହଁ, ଆସିବା।
ହଁ, ଭଡ଼ା କରିବୁ ତୁମେ। ସେମିତି କିଛି ନାହିଁ, ଗୋଟେ କ୍ୟାମେରା ଗୋଟେ ନେଇକି ଆସିବା ବୋଲି ଭାବେ, କାହିଁକିନା ଗୋଟେ ବହୁତ ଭଲ ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ଅଛି, ଫଟୋ ଉଠାଇବା ପାଇଁ ଭଲ ଅଛି। ଆଉ ତ ଆଜି ଆମେ ଟାଇମ୍ ୱେଷ୍ଟ ଅଲଗା ଆଡ଼େ କରିଦେଲେ, ସେଥିପାଇଁ ଆମକୁ ଟିକେ ଲାଷ୍ଟରେ ଟିକେ ଦୁଃଖ ଲାଗିଲା, କାହିଁକିନା ସେପଟେ ବୁଲି ନଥିଲେ। ତ ଯାହା ବି ଦେଖିକି ସର୍ଟ ଟାଇମ୍ ମଧ୍ୟରେ ଦେଖିକି ଆସିଲେ। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜି ପାଇଁ ଏଠି ରଖୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ ଥରେ। तब तक लिए ଜୟ ହିନ୍ଦ।